ଏଣିକି ବାୟୁରେ ଧୂଆଁ ମାଧ୍ୟମରେ ପ୍ରଦୂଷଣ ବିସ୍ତାର ହେବ ନାହିଁ, କାରଣ ନରୱେ ବ୍ୟାଟେରୀରେ ଚାଲୁଥିବା ଦୁନିଆର ପ୍ରଥମ ଜାହାଜକୁ ଲଞ୍ଚ କରିଛି। ଗୋଟିଏ ପଟେ ପୃଥିବୀର ତାପମାତ୍ରା ବୃଦ୍ଧି ସମଗ୍ର ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏହାକୁ ହ୍ରାସ କରିବା ପାଇଁ ପ୍ରୟାସ କରାଯାଉଥିବା ବେଳେ ଅନ୍ୟପଟେ ନରୱେ ଏଥିପାଇଁ ଏକ ସକାରାତ୍ମକ ପଦକ୍ଷେପ ନେଇଛି। କିନ୍ତୁ ଏହା ସମୁଦ୍ରରେ ପ୍ରଦୂଷଣକୁ ରୋକିବାରେ ମଧ୍ୟ ସାହାଯ୍ୟ କରିବ। ଏହି ବ୍ୟାଟେରୀ ଚାଳିତ ଜାହାଜ ଦ୍ୱାରା ମାଲ ପରିବହନ ହେବ ଏହାର ପ୍ରଥମ ପ୍ରକାର। ଏହି ଜାହାଜଟି 2 ଦିନ ପୂର୍ବରୁ ସମୁଦ୍ରରେ ଅବତରଣ କରିଛି। ଜାହାଜ ତିଆରି କରିବାର ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ପ୍ରଦୂଷଣକୁ ରୋକାଯାଇପାରିବ। ଏହାକୁ ଇ କାର୍ଗୋ ୟାର ବିର୍କଲ୍ୟାଣ୍ଡ ନାମ ଦିଆଯାଇଛି। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହା ଯେକୌଣସି ନିର୍ଗମମାନ ବିନା ସମୁଦ୍ରରେ ଯାତ୍ରା ଶେଷ କରିବାକୁ ସକ୍ଷମ ହେବ। କେବଳ ଏତିକି ନୁହେଁ, ଏହାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଥିରେ କୌଣସି କ୍ରୁ ରହିବ ନାହିଁ, ତେଣୁ ଏହା କ୍ରୁ ବିନା ଜାହାଜ ଚାଲିବ। ସେନ୍ସର ସାହାଯ୍ୟରେ ଏହି ଜାହାଜ ଏକ ସମୟରେ 7.5 ନ୍ୟୁଟିକାଲ ମାଇଲ ଦୂରତା ଅତିକ୍ରମ କରିପାରିବ। ଏହି 80 ମିଟର ଲମ୍ବା ଜାହାଜରେ 3200 ଡେଡୱେଟ୍ ଟନ୍ ବହନ କରିବାର କ୍ଷମତା ଅଛି। ଏହା ଜଳ ବିଦ୍ୟୁତ ଶକ୍ତିରୁ ଆବଶ୍ୟକ ଶକ୍ତି ପାଇଥାଏ। ଏଥିପାଇଁ ବୋର୍ଡରେ ଥିବା ମେସିନ୍ ରୁମ୍କୁ ଆଠଟି ବ୍ୟାଟେରୀ କୋଚ୍ ସହିତ ବଦଳାଯାଇଛି। ଏହା ଜାହାଜକୁ ପ୍ରାୟ 6.8 ମେଗାୱାଟ ଶକ୍ତି ଦେବ ଏବଂ ଜାହାଜଟି ଶକ୍ତି ସହିତ ଗତି କରିବାକୁ ସକ୍ଷମ ହେବ। କହିବାକୁ ଗଲେ 2050 ସୁଦ୍ଧା ସମୁଦ୍ରରେ ପ୍ରଦୂଷଣକୁ ପ୍ରାୟ 50% ହ୍ରାସ କରିବାକୁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାରଣରୁ ବାର୍ଷିକ ପ୍ରାୟ 40,000 ଡିଜେଲ ଚାଳିତ ଟ୍ରକ୍ ରାସ୍ତାରେ ହ୍ରାସ କରିବାରେ ସକ୍ଷମ ହେବ। ଏହି ଜାହାଜ ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ CO2 ନିର୍ଗମମାନକୁ ରୋକିବାରେ ସାହାଯ୍ୟ କରିବ। ଏଥିସହ ସଡ଼କ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ଏହା ବାୟୁରେ ଧୂଳି ଉଡ଼ିବା ଏବଂ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। Bureau report, Odisha Bhaskar.